ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ନାକେଦମ। ଲାଗୁନି ନମ୍ବର, ମିଳୁନି ବୈଷୟିକ ସହାୟତା। ଜିଲ୍ଲା ଓ ବ୍ଲକ ସ୍ତରୀୟ ସ୍ୱତନ୍ତ୍ର କ୍ୟାମ୍ପରୁ ବି ନିରାଶ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ ପାଇଁ ନାକେଦମ ହେଲେଣି ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ବ ବର୍ଷ ପଞ୍ଜୀକରଣ କରିଥିବା ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କଲେ ଅନ୍ୟ ବିଦ୍ୟାଳୟର ତଥ୍ୟ ଆସୁଛି। ନୂତନ ଭାବେ ଅନ୍ୟ ଏକ ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କଲେ ସମ୍ପୃକ୍ତ ଶିକ୍ଷକଙ୍କର ସମ୍ପୂର୍ଣ୍ଣ ତଥ୍ୟ ପୋର୍ଟାଲରେ ଆସୁନାହିଁ। ତେଣୁ କେମିତି ଆବେଦନ କରିବେ ଜାଣିପାରୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବୈଷୟିକ ସହାୟତା ନେବାକୁ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲେ ଏହି ଦିଗ ପାଇଁ ସମସ୍ତ ଲାଇନ୍ ବ୍ୟସ୍ତ ଅଛି କହୁଛି। କାଁ ଭାଁ ରିଙ୍ଗ ହେଲେ ମଧ୍ୟ କେହି ରିସିଭ୍ କରୁନାହାନ୍ତି। ଏହାରି ଭିତରେ ଗୁରୁବାର ଆବେଦନ ଅବଧି ଶେଷ ହୋଇଥିବାରୁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିବାରୁ ବଞ୍ଚିତ ହୋଇଛନ୍ତି। ବଦଳି ଓ ନିଯୁକ୍ତି ସୁପାରିଶ ଆଣିଲେ କାର୍ଯ୍ୟାନୁଷ୍ଠାନ। ଉଚ୍ଚଶିକ୍ଷା ବିଭାଗରେ ଏବେ ସୁପାରିଶର ପାହାଡ଼। ଭାରପ୍ରାପ୍ତ ଅଧ୍ୟକ୍ଷ ପଦରେ ନିଯୁକ୍ତି, ନିଜ ପସନ୍ଦ ଅନୁସାରେ ଅନ୍ୟ କଲେଜକୁ ବଦଳି ପାଇଁ ପ୍ରତିଦିନ ମନ୍ତ୍ରୀ, ବିଧାୟକ, ସାଂସଦ, ନେତାଙ୍କ ସୁପାରିଶ ଆବେଦନ ପତ୍ରର ଫାଇଲ ବିଭାଗରେ ଥାକ ଥାକ ହୋଇ ଥୁଆ ହୋଇଛି। ସୁପାରିଶ ନେଇ ଆସିଥିବା ଅଧ୍ୟାପକ ଅଧ୍ୟାପିକାଙ୍କ ଫାଇଲ ଉପରେ ରଖିବା ପାଇଁ ବିଭାଗର ତଳିଆ କର୍ମଚାରୀ ହାତ ଚିକଣି ବି କରୁଥିବା ଅଭିଯୋଗ ହୋଇଛି। ପରିସ୍ଥିତି ଅଣାୟତ୍ତ ହେବା ପରେ ଉଚ୍ଚଶିକ୍ଷା ବିଭାଗ ସବୁ କଲେଜ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଚେତାବନୀ ସମ୍ବଳିତ ଚିଠି ଲେଖିଛନ୍ତି। ଯେଉଁମାନେ ବଦଳି ଓ ନିଯୁକ୍ତି ପାଇଁ ପରୋକ୍ଷ ବା ପ୍ରତ୍ୟକ୍ଷ ପ୍ରଭାବ ପକାଇବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ଧମକ ଦେଇଛି। ଶିକ୍ଷକ ଦମ୍ପତିଙ୍କୁ ସାଇବର ଚୋଟ। ଅଜଣା ନମ୍ବରରୁ ଫୋନ୍ କଲେ, ଗିରଫ ଭୟ ଦେଖାଇ ଧମକାଇଲେ, ଭୁଆଁ ବୁଲାଇଲେ। ସାଇବର ଠକଙ୍କ ଏହି କାରସାଦି ବୁଝିପାରିଲେନି ସରଳ ବିଶ୍ୱାସୀ ଶିକ୍ଷକ ଦମ୍ପତି। ଠକମାନେ ଯେମିତି କହିଲେ ସେମିତି କଲେ। ଶେଷରେ ସାଇବର ଠକଙ୍କ ଜାଲରେ ଫସି ହରାଇଲେ 35 ଲକ୍ଷ ଟଙ୍କା। ସାଇବର ଠକେଇରେ ଶିକାର ହୋଇଛନ୍ତି କୁକୁଡ଼ାଖଣ୍ଡି ଅଞ୍ଚଳର ଶିକ୍ଷକ ଦମ୍ପତି। ସେମାନଙ୍କଠାରୁ ଦୁଇଟି ପର୍ଯ୍ୟାୟରେ 34,50,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଏ ସମ୍ପର୍କରେ ଶିକ୍ଷୟିତ୍ରୀ ଜଣକ ବ୍ରହ୍ମପୁର ସାଇବର ଥାନାରେ ବୁଧବାର ଅଭିଯୋଗ କରିଛନ୍ତି। ଫେବୃଆରୀ 2ରେ ସରସ୍ବତୀ ପୂଜା, ରଥକାଠ ଅନୁକୂଳ। ଶ୍ରୀମନ୍ଦିରରେ ଫେବୃଆରୀ 2 ତାରିଖରେ ଶ୍ରୀପଞ୍ଚମୀ ନୀତି ଓ ସରସ୍ବତୀ ପୂଜା ଅନୁଷ୍ଠିତ ହେବ। ଏହି ଦିନ ରଥକାଠ ମଧ୍ୟ ଅନୁକୂଳ ହେବ। ଏନେଇ ନୀତିକାନ୍ତ ଚୂଡ଼ାନ୍ତ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ କହିଛନ୍ତି, ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଫେବୃଆରୀ 2 ତାରିଖରେ ସରସ୍ବତୀ ପୂଜା ପଡ଼ୁଛି। ସେହି ଅନୁସାରେ ଶ୍ରୀମନ୍ଦିରରେ ଫେବୃଆରୀ 2 ତାରିଖରେ ସରସ୍ବତୀ ପୂଜା ପାଳନ ହେବ ଓ ରଥକାଠ ଅନୁକୂଳ ହେବ। ଛାତ୍ର ଓ କିରାଣୀଙ୍କ ସମେତ 12 ଗିରଫ। ବରଗଡ଼ ଜିଲ୍ଲା ବରପାଲି ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷ ସେମିଷ୍ଟାର ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏନେଇ ବରପାଲି ମହାବିଦ୍ୟାଳୟର ଅଧ୍ୟକ୍ଷା ଥାନାରେ ଏତଲା ଦେବା ପରେ ପୁଲିସ ମାମଲା ରୁଜୁ କରି 10 ଜଣ ଛାତ୍ର, ଜଣେ କିରାଣୀ ଏବଂ ଏକ କମ୍ପ୍ୟୁଟର ସେଣ୍ଟରର ମାଲିକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବରପାଲିର ଏକ କମ୍ପ୍ୟୁଟର ସେଣ୍ଟରରେ ରାଜନୀତି ବିଜ୍ଞାନ ବିଷୟର ପ୍ରଶ୍ନପତ୍ର ଜେରକ୍ସ କରାଯାଇ ଲିକ୍ କରାଯାଇଥିଲା। ସ୍କ୍ୱାଡ୍ ଟିମ୍ ଆସି ପରୀକ୍ଷା ସମୟରେ ଯାଞ୍ଚ କରିବା ପରେ କିଛି ଛାତ୍ର ଧରାପଡ଼ିଥିଲେ। ଏନେଇ ଅଧ୍ୟକ୍ଷା ଜାଣିବା ପରେ ଥାନାରେ ଏତଲା ଦେଇଥିଲେ। ଶାଢ଼ୀ ଟାଙ୍ଗି ପଢୁଛନ୍ତି ଦୁଇଟି ଶ୍ରେଣୀର ବିଦ୍ୟାର୍ଥୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଦାଦନ ପ୍ରବଣ ଅଞ୍ଚଳ ପଣ୍ଡରୀଜୋର ଗାଁ ସ୍କୁଲର ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ହେଲେ ଏଠାରେ ମାତ୍ର ତିନୋଟି କୋଠରୀ ରହିଛି, ଯେଉଁଥିରେ ଏକାଧିକ ଶ୍ରେଣୀର ପିଲା ବସି ପାଠ ପଢୁଛନ୍ତି। ଅଧିକ ପିଲା ହେଲେ ବାରଣ୍ଡାରେ ବସାଇ ପାଠ ପଢ଼ା ଯାଉଥିବା ଦେଖିବାକୁ ମିଳିଛି। ତେବେ ନବମ ଓ ଦଶମ ଶ୍ରେଣୀର ପିଲାଙ୍କୁ ଗୋଟିଏ କୋଠରୀରେ ପାଠ ପଢ଼ାଯାଉଛି। ଉଭୟ ଶ୍ରେଣୀରେ 60 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। କୋଠରୀ ଅଭାବ ଯୋଗୁଁ ଗୋଟିଏ କୋଠରୀ ମଝିରେ ଶାଢ଼ୀ ଟାଣି ଉଭୟ ପାର୍ଶ୍ୱରେ ବସାଇ ପିଲାଙ୍କୁ ପାଠ ପଢ଼ାଯାଉଛି। ସେହିପରି ସ୍କୁଲରେ 6 ଜଣ ଶିକ୍ଷକ ରହିଛନ୍ତି। ଅଫିସ ଗୃହ ନଥିବାରୁ ବାରଣ୍ଡାରେ ଅଫିସ କାମ ଚାଲିଛି। ସ୍କୁଲ ହଷ୍ଟେଲରୁ 15 ଛାତ୍ର ଫେରାର। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କଲେ ବିଇଓ। ସହିପାରିଲେନି ୱାର୍ଡେନଙ୍କ ଅତ୍ୟାଚାର, ତେଣୁ ଅଧରାତିରେ ହଷ୍ଟେଲରୁ ମାରିଲେ ଫେରାର। ବାରମ୍ବାର ଅଭିଯୋଗ ପରେ ବି ଛାତ୍ରାବାସରେ ସୁଧାର ଆସିଲାନି। ତେଣୁ ବାଧ୍ୟ ହୋଇ ଛାତ୍ରାବାସ ଛାଡ଼ିବାକୁ ନିଷ୍ପତ୍ତି ନେଲେ 15 ଜଣ ନାବାଳକ ସ୍କୁଲ ଛାତ୍ର। ଆଉ ରାତି 11ଟାରେ ହଷ୍ଟେଲରୁ ଫେରାର ମାରିଥିଲେ ଏହି କୁନି କୁନି ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ସିହିଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଆଜି ଏହି ଘଟଣାର ତଦନ୍ତ ପରେ କାର୍ଯ୍ୟର ଅବହେଳାକୁ ନେଇ ଆଜି ବଣାଇ ବିଇଓ ସୁନୀଲ ମୁଣ୍ଡା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦ୍ରୌପଦୀ ସାହୁଙ୍କୁ ନିଲମ୍ବିତ କରିଛନ୍ତି। ଆସିଲା ନୂଆ ଗାଇଡଲାଇନ୍।
ଏଣିକି ପ୍ରତି ଗାଁରେ ହେବ। ଗାଁର ହେବ ବିକାଶ। ଗାଁ ଲୋକଙ୍କ ନିଷ୍ପତ୍ତି ଆଧାରରେ ତ୍ୱରାନ୍ୱିତ ହେବ ଏହି ବିକାଶ ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆଣିଲେ ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶିକା ଜିଲ୍ଲାପାଳ ଏବଂ ବିଡ଼ିଓଙ୍କ ପାଖକୁ ପଠାଯାଇଛି। ଏଥିରେ କୁହାଯାଇଛି, ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବେ। ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡ଼ିଂ ରୁମ୍ ରହିବ। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀ ପଢ଼ିପାରିବେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।